ମୋ ବାପା ଦେଇଛନ୍ତି ମତେ 50 ଟଙ୍କା।
ହଁ ହଁ।
ବାପାଙ୍କ ପାଖେ କଣ ଆଶୀର୍ବାଦ କରିବି?
ହଁ।
ବାପା ତ ମୋର କାଲି କହୁଥିଲେ,
ଏହେ।
ଏଠି ଆଜ୍ଞା 15 ରାତି ପାଲା ପରିବେଷଣ, ମାଙ୍କ ପାଖରେ 5 ଦିନ, ଏଠି 10 ଦିନ ପାଲା। ପୁଣି ସାରା ଅଞ୍ଚଳରେ ବାପା ମୋର ପାଲା ବୁଲି ବୁଲି କରି ଦେଖିଛନ୍ତି ଆଜ୍ଞା। ପ୍ରତ୍ୟେକ ଗାୟକ ମାନଙ୍କୁ ଦେଖି ସାରିଲେଣି। କାଲି କହୁଥିଲେ, କହିଲେ ଝିଅ ତମକୁ ମୁଁ କଣ କହିବି, କାଲି ସେ ଝିଅ ଗାଇଲେ ଯେ ହେଲେ ତମର ପରଦିନ ପାଲାକୁ କାଲି ପାଲା। କାଲି ଯଦି ମୋ ଭଉଣୀ ଗୋଟେ କଣ ଆଜ୍ଞା ଆଲୋଚନା କରିଦେଇଥାନ୍ତେ କାବ୍ୟଟା, ତାହେଲେ ଯାଇଥାନ୍ତା ଟିକେ ଚୁମ୍ବେଇଲା ଭଳିଆ। ଯଦି ଆମେ ନ ଗାଇଲେ ଖଣ୍ଡ କାବ୍ୟ ଗୋଟେ ଗାଇଥାନ୍ତେ ନା ନାଇଁ?
ଓହୋ।
କାବ୍ୟ ନ ଜାଣିଛେ, ଖଣ୍ଡ କାବ୍ୟ ଅଛି ନା ନାଇଁ?
ହଁ।
ଖଣ୍ଡ କାବ୍ୟ ବି ଗାଇଥାନ୍ତେ। ହେଲେ ଖଣ୍ଡ କାବ୍ୟ ବି ହେଲାନି। ବହି ଇଲାବନ୍ତ ରାଧା ପ୍ରସଙ୍ଗ କାହିଁକି ନାହିଁ?
ହଁ ହଁ।
ପୁଣି ଇଏ ଶ୍ରଦ୍ଧା ଦେବୀଙ୍କର 10ଟା ପୁଅ। ପ୍ରଥମ ପୁଅ ହଉଛି ଇଲାବନ୍ତ।
ହଁ ହଁ।
ଆଉ 9ଟା ପୁଅଙ୍କର ନାଁ ଯଦି 4ଟା ନ କହିପାରିଲେ ଆଉ 2ଟା କହିବ।
ଏହେ। ହଁ ହଁ।
ଇଏ ହଉଛି ସବୁ ଆଜ୍ଞା କଳ୍ପକ କଳ୍ପିତ ନାଟ।
ବେଶ।
କଣ କୁହ? କଳ୍ପକ କଳ୍ପିତ।
ହଁ, ସେଇଆ ତ।
ପାଲାମାନଙ୍କର ଆଜ୍ଞା ଗୋଟେ ଛନ୍ଦା ବନ୍ଧା ପଦ।
ହଁ ହଁ।
ହେଲେ ଅଡୁଆରେ କଣ ତମେ ମତେ ପକେଇବ?
ତମେ ଅଡୁଆରେ ପକେଇବ?
ର ର ର ର ର।
ଓହୋ।
ପିଲାମାନଙ୍କର, ମୋ ଭାଇମାନଙ୍କର, ଭଉଣୀମାନଙ୍କର କିଛି ଦୋଷ ନାହିଁ।
ହଁ।
ଗାୟିକା ମହାଶୟା, ଆଉ ତ କାଲି ତିନୋଟିଆ ପାଲା।
ହଁ ହଁ।
ମୁଁ ତମକୁ କହିଦେଇଛି, ତମେ କଳକଣ୍ଠି ଉପାଧି ପାଇଛ।
ହଁ।
ଭଗବାନ ତମକୁ ଏ ବିକ୍ରମନା ଭଗବାନ ଦେଇଛନ୍ତି ତୁମକୁ କଳକଣ୍ଠି ଉପାଧି।
ହଁ। ହଁ ହଁ।
କିନ୍ତୁ ମୁଁ ଆଜି ମାଙ୍କର ପୀଠସ୍ଥଳୀରେ କହୁଛି, ବାପା ଆପଣଙ୍କର ଆଶୀର୍ବାଦ ନେଇ କହୁଛି।
ହଁ।
ପଚାରନ୍ତୁ, ଏମାନେ ମୋ ସାଥିରେ ପାଲା ପରିବେଷଣ କରିଛନ୍ତି। ଏମିତିକା ଯଦି 100 ରାତି ମୁଁ ପାଲା ଗାଇବି ମାଙ୍କର ଆଶୀର୍ବାଦରୁ, 100 ରାତି ପଚାରନ୍ତୁ, ତାଙ୍କ ଆଗ ସାମ୍ନାରେ କହୁଛି, କୋଉ ଦିନ ସ୍ୱରର ଚୋପ ଧରିବନି।
ହଁ ହଁ। ନା ନା।
ଏଠି ମୋ ଭାଇମାନେ ବହୁତ ଯତ୍ନ ନଉଛନ୍ତି, ଯାହା କିଲେ କିଲେ ମେସିନ୍ ଦଉଛନ୍ତି।
ହଁ ହଁ।
3ଟା ଆଜ୍ଞା ଭୁସି ଦେଇ ସାରିଲେଣି।
ଏହେ।
ହେଲେ ଆଜ୍ଞା ଚିନ୍ତା କରନ୍ତୁ କେତେ ଆମ ମାନଙ୍କର ଯତ୍ନ ନଉଛନ୍ତି।
ବାহ ବାହ।
କଳକଣ୍ଠି କଳକଣ୍ଠି ଭଳିଆ ରହିବା ଦରକାର ନା।
ହଁ ହଁ।
ବୀଣା କିନ୍ତୁ ବାଜୁଥିବ ମ।
ଏ ବାପା।
ଏମିତିକା 100 ବର୍ଷ ଯାଇକେ ବୀଣା ବାଜିବ। ବୀଣା ତମକୁ ଜାଣିଛ, ତମ କଳକଣ୍ଠି କି ତାର ଛିଣ୍ଡିଦବ।
ହଁ।
ତାର ତ ଛିଣ୍ଡିଗଲାଣି, ଆଉ କଣ ଅଛି? ଆଉ ନାହିଁ। ହଁ ବାବାରେ, ଆଜି ସେଇ କର ମହୋଦୟଙ୍କୁ ବାପା ମୋର ଦେଖିଛନ୍ତି।
ଖେଲା ଖେଲା।
ଆପଣ ମାନେ ଦେଖିଛନ୍ତି ଆଜ୍ଞା। ଆମ ଜେଜେ ବାପା ନନା ମାନେ ଦେଖିଛନ୍ତି ଆଜ୍ଞା।
ହଁ ହଁ।
ଯାହାଙ୍କର ଶେଷ ମଞ୍ଚ ଥିଲା ଆଜ୍ଞା ମୋଟରୀ ଅନୁଷ୍ଠାନ।
ହଁ ହଁ।
ସେତେବେଳର ବହି ଥିଲା ବାପା ସେତୁବନ୍ଧ ପ୍ରତିଷ୍ଠା। ମୋ ନନା ମତେ ନିଜେ କହୁଥିଲେ।
ହଁ ହଁ।
ମୋ ଭାଇ ହେଉଛନ୍ତି ଆଜ୍ଞା ବିଶ୍ୱକେଶର ଦୀକ୍ଷିତ।
ହଁ।
ଓଡ଼ିଶାର ନିଆଁ ଫୁଟା ଉପାଧି ପାଇଥିବା ଆଜ୍ଞା। ମୁଁ ହଉଛି ତାଙ୍କରି ଭଉଣୀ।
ଧୂମକେତୁଙ୍କ ଭଉଣୀ।
ଗୋଟେ ହେଉଛି ପୁଅ ଦୟା ନଦୀର ସେପଟେ ବିଶ୍ୱକେଶର ଦୀକ୍ଷିତ।
ଆଜ୍ଞା।
ଆଉ ଗୋଟେ ପଟେ ହଉଛି ବୀଣା ପାଣି ପଣ୍ଡା।
ପଣ୍ଡା।
ଗୋଟେ ପଟ ହଉଛି ବିଶ୍ୱକେଶର ଦୀକ୍ଷିତ।
ଏହେ।
ଗୁନ୍ଥଳର ଏପଟେ ବାପା, ସେଇ ଦୟା ନଦୀର ଏପଟେ ବଳଭଦ୍ର ପଣ୍ଡା। ମହୋଦୟ କୁଆଡେ ଚାଲିଗଲେଣି।
ହଁ ହଁ।
ଯାହା ହଉ, କେତେ କୁଆଡୁ ଆଜ୍ଞା ପାଲାକାର ମାନେ ଯାଆନ୍ତି। ଆମେ ସେତେବେଳେ ସାଇକେଲ ନେଇକି ଯାଉ ଆଜ୍ଞା ପାଲା ଦେଖିବା ପାଇଁକା।
ହଁ।
କିଏ କେମିତିକା ପାଲା ଗାଉଛି, କେମିତିକା ପାଲା ପରିବେଷଣ ହଉଛି, କିଏ କେମିତି ଉପସ୍ଥାପନା କରୁଛି। ସେତେବେଳର କଷ୍ଟ ଆଉ ଅଛି ଆଜ୍ଞା?
ନାଇଁ।
ସେତେବେଳେ ଗାଡି ଘୋଡା ଏତେ ଥିଲା? ସେତେବେଳେ ଏତେ ଫୋନ ଥିଲା?
କିଛି ନଥିଲା।
ତମେ କଣ ମତେ କହୁଛ ଫୋନରୁ ଦେଖିକିରି କହିଦବ?
ଆଉ
ତମର ଶିକ୍ଷାଗତ ଯୋଗ୍ୟତା କେତେ, ମୋ ଶିକ୍ଷାଗତ ଯୋଗ୍ୟତା କେତେ?
ଏହେ।
ଆମର ଧନ ଅଛି।
ସାଧନାରୁ ସବୁ କଥା ହଉଛି ସିଦ୍ଧି।
ହଁ ହଁ।
ବହି ପଢ, ବହି ମଲାଟ ଆଡ଼େଇଲେ ବହି ଅଛି ପାଠ।
ହଁ।
ବହି ଦେଖିଲେ ସିନା ପଢିବ, ବହି ଯଦି ନ ଦେଖିବା। ହଉ ଆଜ୍ଞା, ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ଦ୍ୱାରକାପୁରରେ। ମୋ ଭାଇ ଭଉଣୀ ମାନେ ଆସି ପହଞ୍ଚି ଗଲେଣି।
ହଁ।
ଝିଅ କଣ ପଦେ ଅଧେ ଗାଇବ, ଆଉ ବେଶୀ ଆଜ୍ଞା ଦେବିନି।
ହବନି ଆଜ୍ଞା, 200 ଟଙ୍କା ପାଇଲା ଆମକୁ ଦେଲା କି?
କଣ କଣ 200 ଟଙ୍କା?
ନା ନା।
ଆଉ
କାଲି 200 ଟଙ୍କାଟି?
ହଁ ହଁ।
ଆରେ ତମକୁ ପରା ଦେଲା ଆଜି ପୋଡ ଖାଇବାକୁ।
ପୋଡ଼ ଦେଲା।
ଆରେ ହେ, ଦେଇ ସାରିଲେଇ।
ଆରେ ସେଇ ପଇସାରେ
ହମର ପଣ୍ଡିତ ମଣ୍ଡଳୀ ବାରେ କରୁଅଛି ଅଳି, ଇଏ ଝଡ଼ ଝଞ୍ଜାରୁ ଇଏ ରକ୍ଷା କରିବେ ପ୍ରଭୁ ବନମାଳୀ। ବିକଳ ନା, ଏ ଧନରେ ଜୀବନରେ କଣ ପାଲା ଗାଉଛ? ତମର ପାଲା କଣ? ଓ ଆ ଆ ଆ ଓ। ଅଏ 4 ଦିନ ଯାକ କଣ ତମର ସେଇ ପାଲା କିଅ?
ଦିଦି, ଆମକୁ ଏରାକ ବାଧୁଛି।
ର ଏଠି କୋଉ ଝିଅ ଯାଉଛି ଶାଶୁଘରକୁ? ପାଲା, what is the mean ପାଲା?
ପାଲା।
ପାଲା କଣ? ଛାନ୍ଦ, ଚମ୍ପୁ, ଆହାରି, ତ୍ରିପଟା, କାମୁଦି, ଚୋଖୀ, ପଞ୍ଚମୁରାରୀ।
ହଁ।
ତମେ ପାଲା ବାଲା ମୋ ଟାଙ୍କ ହାଣିବ।
ହେ ହେ।
ଖାଇପାରିବନି ତମେ। ର ଆଜ୍ଞା, ଏତେ ବିରକ୍ତ ଲାଗୁଛି, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ହଁ ହଁ,
ନାଇଁ ପରା।
ପୁଣି କହୁଛ ତମେ ମୋଠୁ ଟିପୁଛ। କଣ ହେଇଗଲା ଟିପିଲା ଖୁଣୁ? ବିଦ୍ୟାକୁ ତ ଚୋରି କରିବା କଥା।
ଦେଖୁନୁ।
ଆଜ୍ଞା ଭାଇ, ସାନ ଠାରୁ ବଡ ଶିଖିବ, ବଡ ଠାରୁ
ହଁ,
ସାନ ଶିଖିବ।
ଯଦି ତମ ପାଖରେ କିଛି ଭଲ ଜିନିଷ ଅଛି, କଣ ମୋର ଟିପିବାଟା କଣ ଭୁଲ?
ନାଇଁ।
ନାଇଁ, ଠିକ।
କଣ ଏଠି ବସିକିରି ମୁଁ ଟିପୁଥିଲି?
ନାଇଁ ତ।
ପାଲା ଦେଖିବିନି?
ହଁ।
ତମେ ମତେ ଟିକେ ବସେଇ ଦେଲନି।
ହେଁ।
ହଉ, ତମରି ଅଞ୍ଚଳର ଗାୟକ
ଏତେ କଥା।
ହେ ହେ।
ଚାଲିଗଲାଣି, ନରୋତ୍ତମ ମହାପାତ୍ର ମହୋଦୟ, କଣ୍ଟାମାଳ।
ହଁ। ହଁ।
ଦେଖି ଆଣିବ ଏଇ ପଦ ଗାଇପାରିବନି, ଖାଲି କଳକଣ୍ଠି ଲେଖିଦେଲେ କଣ ହବ?
ବାବା।
ହଁ।
ୟା ଗୁରୁଙ୍କ ପାଦରେ ମନ ଥାଉ ନିରନ୍ତରେ, ୟା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଅଟନ୍ତି ପ୍ରଭୁ ମହେଶ୍ୱର।
ଚାଲିଆ। ହଉ ହଉ।
ଦେବର୍ଷି ନାରଦ ଆଜ୍ଞା ପହଞ୍ଚି ଯାଇଛନ୍ତି ପ୍ରତ୍ୟେକ ରାଜ୍ୟକୁ ଆଜି ବୁଲି ବୁଲି କରି ଆଜ୍ଞା ପହଞ୍ଚିଗଲେ ଆଜ୍ଞା ଗୋପପୁରରେ। ଧନରେ ଆଜି ଗୋପପୁରର ଅବସ୍ଥା ଦେଖୁଛନ୍ତି ଆଜ୍ଞା।
ବୋଲୋ।
ଓହୋ।
ସୌରାଷ୍ଟ୍ର ରାଜ୍ୟରେ ନିମନ୍ତ୍ରଣ ଦେଇ ସାରିଛନ୍ତି। ଗୋପପୁରର ଅବସ୍ଥା ହୋଇଛି କଣ?
କଣ?
ଶ୍ରୀହୀନ ହୋଇପଡ଼ିଛି ଆଜି ବୃନ୍ଦାବନ।
ହଁ।
ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, କୃଷ୍ଣ ମଥୁରା ପୁରା ଗମନ ଦିନୁ ଶ୍ରୀହୀନ ବୃନ୍ଦାବନ, ଆଉ ଶୁଭୁ ନାହିଁ ମୁରଲୀ ନିସ୍ୱନ,
ବସୁ। ବୃନ୍ଦାବନ। ହେ।
ପ୍ରେମ ଯମୁନା ପୁଲିନ ବନ ସେ।
ହଁ ହଁ।
କହିଲେ ଯେଉଁଦିନ ଠାରୁ ଏ କୃଷ୍ଣ ଗୋପପୁରକୁ ଛାଡ଼ି କରି ଚାଲିଗଲାଣି, ଆଉ ଏ ମୁରଲୀର ସ୍ୱନ ଆଜ୍ଞା ଶୁଭୁନି।
ହଁ। ହଁ। ନା ନା।
କିଶୋର କିଶୋରୀ ମାନଙ୍କର ହାସ ପରିହାସ ହେଉନାହିଁ।
ଏ।
ଏ ମା, ମୌନ ମୁଖର ହୋଇ ପଡ଼ିଛି ଆଜି ଶ୍ରୀହୀନ ବୃନ୍ଦାବନ।
ହଁ। ହଁ।
ଆଉ ଟିକେ ଆଗକୁ ଆଜ୍ଞା ଚାଲିଛନ୍ତି ଦେବର୍ଷି ନାରଦ।
ଓହୋ।
ଦେଖୁଛନ୍ତି କଣ ବାପା?
କଣ?
ଲକ୍ଷ୍ୟ ପଡ଼ିଯାଇଛି ଗୋଟିଏ ପାଗଳ ଉପରେ।
ଓହୋ। ହଁ।
ସେ ପାଗଳ କିଏ? ସେ ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
କିଏ ସେ? ବସୁ।
ତେଣେ ପାଗଳ ସୁବଳ ଚାଖି ମିଠା ଫଳ କଥା କଲାଣି ପରମତ। ସୁଖେ ନ ପଚେ କଲା ଅଧର୍ମ ଜଳ ଜଳ ସେ
ହଁ।
ଇଏ ଫଳ ଆଜ୍ଞା ପଚା ହେଉନି କି ସଢା ହେଉନି କି ଶୁଖୁନି,
ନା ନା।
ଯାବତ ଚଳ ଚଳ ଦେଖାଯାଉଛି।
ହଁ ହଁ।
ଏଇ ଦୃଶ୍ୟକୁ ଅତିକ୍ରମ କରି ହେଲା ଆଉ ଟିକେ ଆଗକୁ ଚାଲିଛନ୍ତି ଆଜ୍ଞା ଦେବର୍ଷି ନାରଦ।
ହଁ ହଁ। ହଁ।
ଗୋଟେ ବାୟାଣୀ ଉପରେ ଲକ୍ଷ୍ୟ ପଡିଯାଇଛି।
ଏହେ।
ବାୟାଣୀ ହୋଇଛି ଲଳିତା ସଜନୀ, ତଥାପି ସେଉପ ଯାଏ।
ହଁ।
ବାୟାଣୀ ହେଇଯାଇଛି, ତଥାପି ବୀଣା ବଜାଉଛି।
ହଁ। ଏହେ।
ଅଗୁର ଚନ୍ଦନ ସବୁ ସାଇତି କରି ବାପା ରଖିଛି।
ହଁ ହଁ।
ଆକାଶକୁ ଚାହିଁ ଯାଉଛି।
ଏହେ।
ଆକାଶ ପଥରେ ବାପା ଯୋଉ କଳା କଳା ବାଦଲ ଚାଲିଛି, କଳା କଳା ବାଦଲକୁ ଦେଖି ଡାକୁଛି, ରେ କହ୍ନେଇ, ତୁ କଣ ମୋର ଏ ଗୋପପୁରକୁ ଆସିବୁନି କାହ୍ନା?
ହଁ ହଁ। ହଁ ହଁ। କାହ୍ନା।
ତୁ କଣ ମୋର ଏ ଗୋପପୁରକୁ ଆସିବୁନି?
ଏହେ।
ଏଇ ଦୃଶ୍ୟକୁ ଦେଖୁଛନ୍ତି ଆଜ୍ଞା ଦେବର୍ଷି ନାରଦ। ମନ ଭିତରେ ଚିନ୍ତା କଲେ, କହିଲେ, ହେ ନଟ ନାଗର, ଏ କେଉଁ ବ୍ୟବହାର, ଏ ଗୋପ କରିଛ ବାରଣ?
ହଁ।
କହିଲେ, ହେ ନଟ ନାଗର, ଏ କେଉଁ ବ୍ୟବହାର, ଗୋପ କରିଛ ବାରଣ?
ହଁ ହଁ।
ହେ ନଟ ନାଗର କାହ୍ନା, କେଉଁଥିପାଇଁ ଆଜି ଆପଣ ଗୋପପୁରକୁ ବାରଣ କରି ରହିଯାଇଛନ୍ତି?
ହଁ। ହଁ ହଁ।
ଆପଣଙ୍କୁ ଯିଏ ଯେଉଁ ପ୍ରକାର ଖୋଜେ ସେ ସେଇ ପ୍ରକାର ପାଏ। ଯିଏ ଯେମିତିକା ଖୋଜିଛି ସେ ସେମିତିକା ପାଇଛି।
ହଁ ହଁ। ପାଇଛି।
ହେଲେ ଆପଣ ଯେଉଁ ଗୋପପୁରରେ ଛୋଟରୁ ବଡ଼ଟିଏ ହେଇଥିଲେ, ଆଜି ଏ ଗୋପପୁରବାସୀ ତାଙ୍କୁ ଭୁଲିଗଲେ।
ହଁ।
ଆଉ ଟିକେ ଆଗକୁ ଆଜ୍ଞା ଚାଲିଛନ୍ତି ଦେବର୍ଷି ନାରଦ। କୋଉ ଗୋପାଙ୍ଗନା ମାନଙ୍କର ମସ୍ତକରେ ଆଉ ଆଜ୍ଞା ଯମୁନା ଘାଟକୁ ନୀର ଆଣିବା ପାଇଁକା ଯାଉନାହାନ୍ତି।
ନା ନା।
କିଶୋର କିଶୋରୀ ମାନଙ୍କର ହାସ ପରିହାସ ହେଉନାହିଁ। ମୌନ ମୁଖର ହୋଇ ପଡ଼ିଛି ଆଜି ଶ୍ରୀହୀନ ବୃନ୍ଦାବନ। ଏଇ ବୃନ୍ଦାବନକୁ ପର୍ଯ୍ୟଟନ କରି ଚାଲିଛନ୍ତି ଆଜ୍ଞା ଦେବର୍ଷି ନାରଦ।
ହଁ ହଁ।
ଲକ୍ଷ୍ୟ ପଡ଼ିଗଲା ବାପା ରାଧାଙ୍କ ଉପରେ। ରାଧା ଦେଖୁଛନ୍ତି ଆଜି ଦେବର୍ଷି ନାରଦଙ୍କୁ।
ହଁ ହଁ।
ଆଉ ଗୋଟିଏ ଛାନ୍ଦ, ପିଲାମାନେ ବସିଲେଣି, ଆଉ ଗୋଟିଏ ପଦ ଛାନ୍ଦ। ଆଜ୍ଞା ସ୍ୱର ଅଛି ବୋଲି ମୁଁ ସିନା କହିଦଉଛି, ଏ ପଦ ଗୁଡାକ ଗାଇଲା ବେଳକୁ ଆଜ୍ଞା କେତେ ସମୟ ଦରକାର।
ଆଉ ବହୁତ କଷ୍ଟ। ହଁ ହଁ।
ହଁ, ପାଲାବାଲା ପାରିବେ?
ନା ନା।
କହିଲେ ନାରଦଙ୍କୁ ଦେଖି ଇଏ ରାଇ ଚନ୍ଦ୍ରମୁଖୀ ୟାସନେ ପ୍ରସନେ ବସାଏ। ଆସନେ ବୋଲନ୍ତି ହେ କାହିଁ ମୋର ତ ପିତାଇ, ଆରେ ବୋଲନ୍ତି ହେ କାହିଁ ଦେଖିଛନ୍ତି ପ୍ରାଣ ଆରେ ମୁନି କୁହନ୍ତୁ ସେ କଥା ବୁଝାଇ, କୁହନ୍ତୁ ସେ କଥା ମୋର ପ୍ରାଣନାଥ ଗଲେ ବିପଦରେ ପକାଇ।
ବୋପାଲୋ ଡର, ଏ ବାଟ ଦଉଛି।
ପାଲାବାଲା କାଲି ଏମିତି ତାନ କରୁଥିଲ ଟି? ଆଉ ଦ୍ୱିତୀୟ ଥାକର ପାଲାବାଲା କଣ ଆସିକି ତାନ କରିବେ? ପାଲାବାଲା ଏମିତି ଯଦି ମଞ୍ଚ ସିନା ରଖିଥାନ୍ତ, ପାଲାକୁ ତ କଣ ଖାଲି ଶୁଆଇ ଶୁଆଇକିରି ଖାଲି ଭଜନ ସମ୍ବଲପୁରୀ ଗଲା। ଭଲ, ତମେ ପିଲାମାନଙ୍କ କାନ୍ଧରେ ବନ୍ଧୁକ ଥୋଇକି ଭଲ ଟଙ୍କା ରୋଜଗାର କରୁଛ। ଆଉ
ମହର୍ଷି।
ମୋ ପ୍ରାଣର ନାଥ, ମୋ ପ୍ରାଣର ଦେବତା ଭଲରେ ଅଛନ୍ତି ତ?
ହଁ।
କୁଶଳେ ଅଛନ୍ତି ମୋର ପ୍ରାଣନାଥ, ଗଲେ ବିପଦରେ ପକେଇ। ମୋ ପ୍ରାଣର ନାଥ, ମୋ ପ୍ରାଣର ଦେବତା ଯାଇଛନ୍ତି ଯେ ଯାଇଛନ୍ତି,
ହଁ।
ଏପର୍ଯ୍ୟନ୍ତ କାହିଁକି ଫେରୁନାହାନ୍ତି?
ଫେରୁନାହାନ୍ତି?
ହେଲେ କୁଶଳ ଅଛନ୍ତି ତ?
ହଁ।
ଏଇଠି ବାପା କହୁଛନ୍ତି ଆଜି ଆପଣ ମାନଙ୍କର ଦେବର୍ଷି ନାରଦ।
ହଁ। ହଁ।
କହିଲେ, ତୁମ ପ୍ରାଣର ନାଥ, ତୁମ ପ୍ରାଣର ଦେବତା।
ହଁ। ଏଟା ମୋ ପାଇଁ, ଏଟା ତମ ପାଇଁ।
ବାহ ବାହ।
ବସିକିରି ମୋ ପାଇଁ। ସେପଟେ ଭାଇମାନେ ଠାକୁରନ୍ତି, ତାଙ୍କର ସମ୍ବଲପୁରୀ ହେଲାନି, ଆଉ ପଇସା ଦବନି।
କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୁକ୍ତି ଶଙ୍କର ତଳେ, ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜତେ ଶ୍ରୀ ଗୋପାଳ ଚୂଡ଼ାମଣି।
କାଲି ସବୁ।
ମୋ ମଉସାଙ୍କର ସେଇ ବାଲ ଗୋପାଳ ସଚ୍ଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ। ହଁ।
ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
ବିଜୟ ଭାଇ କହିଲେ, ଆଜ୍ଞା ମଉସା, କହିଲେ ଆପଣ ଯିବେ, ଗୋଟିଏ ଖାଲି ସର୍ଟରେ ମଙ୍ଗଳାଚରଣ ବିଷୟବସ୍ତୁ କରିବେ।
ହଁ ହଁ।
ଆପଣଙ୍କର କଥା ଅନୁସାରେ ଆଜ୍ଞା ପଦୁଟିଏ ମଙ୍ଗଳାଚରଣ ଗାଇ ମୁଁ ବିଷୟବସ୍ତୁ ସେତେବେଳେ ଚଲେଇବି।
ହଁ ହଁ।
ପିଲାମାନଙ୍କର ଆଜ୍ଞା ଠିକ ସମୟ ସିନା ହେଲେ ଗୋଟା ଦେବି। ମୋ ଭଉଣୀ କହିଲେ କଣ ନା ପାଦ ଅଳଙ୍କାର ତମେ ମୁଣ୍ଡରେ ଦଉଛ, ମୁଣ୍ଡ ଅଳଙ୍କାର ପାଦରେ ଦଉଛ।
ହଁ ହଁ।
ଆଜ୍ଞା ଯଥା ଜାଗାରେ ତଥା କଥା ନ ଲାଗିଲେ ମତେ ଭଲ ଲାଗିବନି।
ନା ନା ନା।
ମୁଁ କଣ କାଲି ପାଲା ଗାଉଛି? ଯାହାହେଲେ ବି ପାଲା ଜଗତରେ ନାଁ ଟିକେ ରହିଛି ତ।
ହଁ ହଁ।
ଆପଣ ଯଦି କାହାକୁ ପଚାରିବେ ବୀଣା ପାଣି ପଣ୍ଡା କିଏ ବୋଲି, ବାପା ଆପଣଙ୍କୁ ନିଶ୍ଚିତ ଭାବରେ କହିବେ ସେ ଜଣେ ଗଡ଼ମଟରୀର ଭଲ ଗାୟିକାଟିଏ, ଭଲ ଭଲ ପାଲା ପରିବେଷଣ କରିପାରନ୍ତି। ଯାହାହେଲେ ବି ଆଜ୍ଞା ନାଁ ଟିକେ ଜାଣିବେ ସମସ୍ତେ।
ହଁ ହଁ।
ତମେ କଣ ମତେ ପାଲା ଶିଖେଇବ କହୁଛ, ପାଦ ଅଳଙ୍କାର ମୁଣ୍ଡରେ, ମୁଣ୍ଡ ଅଳଙ୍କାର ପାଦରେ। ହଉ ହଉ ଧନରେ। ଦେବର୍ଷି ନାରଦ ଆଜ୍ଞା ରାଧାଙ୍କ ସହିତ କଥୋପକଥନ ହେଇଯାଇଛନ୍ତି ବାପା।
ହଁ।
ଆଉ ଟିକେ ଆଗକୁ ଚାଲିଛନ୍ତି।
ହଁ।
ପୁଅ, ନନ୍ଦ ଯଶୋଦାଙ୍କ ପାଖରେ ଖବର ପହଞ୍ଚି ଯାଇଛି।
ହଁ।
ଆଜି ବୃଦ୍ଧ ନନ୍ଦ ଯଶୋଦା ଚିନ୍ତା କରୁଛନ୍ତି, ମୋ କହ୍ନେଇ ଆସିଛି, ମୋ କହ୍ନେଇ ପାଇଁ ମୋ ସର ଲବଣୀ ବସା ଦହି ସବୁ ନେଇକରି ଯିବି।
ହଁ ହଁ।
କାନ୍ଦୁଛନ୍ତି ଆଜ୍ଞା ଯଶୋଦା ରାଣୀ। ଏଇଠି ଆଜ୍ଞା ବୃଦ୍ଧ ନନ୍ଦଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଯଶୋଦା।
ହଁ ହଁ।
ଡାକିଲେ, କହିଲେ, ସ୍ୱାମୀ, ସମସ୍ତ ଗୋପ ଗାଈ ମାନେ ଚାଲିଗଲେଣି ସିଂହ ଦରଜା ନିକଟକୁ, ମୋ କାହ୍ନେଇ ଆସିଛି, ମୋ କହ୍ନେଇକି ଯିବି ମୁଁ ଟିକେ ଦେଖିବା ପାଇଁ।
ହଁ। ହଁ ହଁ। ହଁ ହଁ।
ଆରେ କାହିଁକି ଏମିତି ପାଗଳି ଭଳିଆ ହଉଛ ତମେ?
ଏଇଠି ଆଜ୍ଞା ବୃଦ୍ଧ ନନ୍ଦ କହୁଛନ୍ତି, କହିଲେ, ଆରେ ଯଶୋଦେ, ତୁମେ କଣ ପାଗଳ ହେଇଯାଇଛ?
ହଁ ହଁ। ହଁ ହଁ।
ତୁମେ କଣ ପାଗଳ ହେଇଯାଇଛ?
ହଁ।
କୋଇଲିଲ କେଶବ ଯେ ମଥୁରାକୁ ଗଲା, କାହା ମନେ ଗଲା ପୁତ୍ର ମହୁରୀ
ନଇଲା।
ସେ ଏ ଗୋପପୁରକୁ ଛାଡି କରି ଚାଲି ଯାଇଛି, ସେ ଆଉ ଗୋପପୁରକୁ କେବେ ହେଲେ ଫେରିବ ନାହିଁ।
ହଁ ହଁ। ନା ନା।
ଆଜ୍ଞା ମାନେ ବିଚାର କରନ୍ତୁ। ଏଇଠି ଆଜ୍ଞା ବୃଦ୍ଧ ନନ୍ଦ ପଶ୍ଚାରୁଦ୍ଧ କରି ମନା କରୁଛନ୍ତି। ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ପଶୁ କହିଲେ, ବାଇରାଣୀ ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ। ଦେବକୀ ଛାଡ଼ି ସନ୍ତାସରେ ଖୋଲିବ, ଦେବକୀ ଛାଡ଼ି ସନ୍ତାସରେ ଖୋଲିବ, ଆହୁରି କରୁ ପସନ୍ଦ ସେ ତ କୋଇଲି ଛୁଆ,
କୋଇଲି ଛୁଆ,
କୋଇଲି ଛୁଆ,
କୋଇଲି ଛୁଆ,
ପର ଲାଗିଲେ ମାରିବ ଡିଆଲୋ, ସେ ତ କୋଇଲି ଛୁଆ। ଜାଣିଛ, କାଉ ବସାରେ କୋଇଲି ଯେପରି ଅଣ୍ଡା ଦିଏ, କାଉ ତାକୁ ଲାଳନ ପାଳନ କରେ, କୋଇଲି ଦେହରେ ପର ଲାଗିଲେ ସେ ଯେପରି ତାର ବସା ନେଇକରି ଉଡ଼ିଯାଏ, ହେଇ ଜାଣିଛ ସ୍ୱାମୀ, ସେଇଭଳି ଭାବରେ ଜାଣିଛ ଯଶୋଦୀ, ସେଇଭଳି ଭାବରେ ଆମ କାହ୍ନା ହେଉଛି କୋଇଲି ଛୁଆ।
ହଁ ହଁ। ହଁ। ହଁ ହଁ। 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 ଏହେ।
ଯେତେ ପ୍ରକାରର ମନା କଲେ ବି ବୃଦ୍ଧନନ୍ଦ ଯଶୋଦା ଆଜ୍ଞା ମାନୁନାହାନ୍ତି।
ହଁ। ନା ନା ନା।
ମାର ମନ କେବେ ଥଇନ ଥରିବ କି?
ନା।
କହିଲେ, ନା, ମୋ ପୁଅ ଆସିଛି,
ହଁ ହଁ।
ମୋ ପୁଅ ଯଶୋଦା ଆଜି ଚାଲି ଆସୁଛନ୍ତି, ପହଞ୍ଚି ଯାଇଛନ୍ତି ସିଂହ ଦ୍ୱାର ନିକଟରେ।
ବେଶ। ଆଚ୍ଛା।
ଆଜ୍ଞା, ଏ ସମୟରେ ମହାତି ବୀଣାକୁ ଝଙ୍କାର କରୁଛନ୍ତି ଦେବର୍ଷି ନାରଦ। ସମସ୍ତ ଗୋପୀ ଗୋପାଳ ମାନେ ଧାଡି ବାନ୍ଧି କରି ଆଜ୍ଞା ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦଙ୍କ ନିକଟରେ।
ନାରାୟଣ ନାରାୟଣ ନାରାୟଣ।
ବିଶାଖା, ଇନ୍ଦୁରେଖା, ମଙ୍ଗଳ, ସୁଦାମ, ଆଣ୍ଠୁ ମଙ୍ଗଳ। ଆରେ ମୋ କାହ୍ନା ପରା, ଆରେ କାହ୍ନା, ଇଏ ତୈଳ ବିହନରେ, ତୈଳ ବିହନରେ ଏ କେଶ ଗୁଡାକ ତୋର କେମିତି ଜଟ ହେଇଯାଇଛି।
କାହ୍ନା,
ଆରେ ମା ଯଶୋଦା, ତମ କାହ୍ନା ମୁଁ ନୁହଁ, ମୁଁ ହଉଛି ଦେବର୍ଷି ନାରଦ।
କାହ୍ନା,
ନା, ତୁ ମୋ କାହ୍ନା, ମୁଁ ସରଲ ପଣି ଆଣିଛି, ଆ ତତେ ଟିକେ ଖୋଜି।
ନା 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 ମା, ତମେ କାହ୍ନାକୁ ନ ଦେଖି ପାଗଳି ହେଇଗଲନି ମା। ତମ କାହ୍ନା ମୁଁ ନୁହଁ, ତମ କାହ୍ନା
କୋଉଠି ଅଛି ଆମ କାହ୍ନା?
ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି।
ନା, ତୁ ମୋ କାହ୍ନା, ତୁ ମୋ କାହ୍ନା।
ନା ନା ମା।
ଏଇଠି ଆଜ୍ଞା ଦେବର୍ଷି ନାରଦ କହୁଛନ୍ତି, କହିଲେ ନୁହେଁ ମୁଁ ତୁମ୍ଭ କହ୍ନାଇ, ନୁହେଁ ମୁଁ ତୁମ୍ଭ କହ୍ନାଇ, ବିଧି ନନ୍ଦନ ଅଟଇ, ହରିଙ୍କର ପରି ରଚନ୍ତି ପ୍ରଭାସେ ଯଜ୍ଞ, ବାରଣ ଅଛି ମୋ ଭାଗ୍ୟ, ଆନନ୍ଦ ତ୍ରିପୁର ମଧ୍ୟେ। ଏକା ଗୋପ ଗୋପ ନ କରି ଆଜ୍ଞା କହିଲେ ନୁହେଁ ମୁଁ ତୁମ୍ଭ କନାଇ, ବିଧିନନ୍ଦନ ଅଟଇ, ତୁମ୍ଭ ହରିଙ୍କର ପରିଚାରଟି ମୁହିଁ। ରଚନ୍ତି ପ୍ରଭାସ ଯଜ୍ଞ, ବାରଣ ଅଛି ମୋ ଭାଗ୍ୟ, ଆନନ୍ଦ ତ୍ରିପୁର ମଧ୍ୟେ ମୁଁ ପ୍ରଭୁ ସାଇ। ଏକା ଗୋପ ଗୋପ ନ କରି ନ ଜାଣିକି ଯୋଗୁ ମନା କରିବ। ତେବେ କଣ ପାଇଁକା ବିଧାତା ଆଜି ମନା କରିଛନ୍ତି? ବାପା, ଏଇଠି ଆଜ୍ଞା ସିଂହ ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି। ଏଠୁ ଆଜ୍ଞା ସବୁ କିଛି ସାର କଥାଟାକ ରହିଗଲା ଆଜ୍ଞା। କାଲି ବାପା କହୁଥିଲେ ନଳ ଦମୟନ୍ତୀ କରିବା ପାଇଁକା, ମୁଁ କହିଲି ଏଇ ପର୍ଯ୍ୟନ୍ତ ଯିବ, କିନ୍ତୁ ଆଜ୍ଞା ଦେଖନ୍ତୁ ନାହିଁ ଭଜନ, ନାହିଁ ସମ୍ବଲପୁରୀ, ନାହିଁ କିଛି, ଏପର୍ଯ୍ୟନ୍ତ ଆସିଲାଣି। କୋଉଠି ବା ଖୋଜିକିରି ଦେବି ଯେ, କୋଉଠି ଦେବି? ଆପଣମାନେ ସମସ୍ତେ ଆଜ୍ଞା ବସିଛନ୍ତି, ଏ ଝିଅର କଣ ପଦ ଟିକେ ଶୁଣିବା ପାଇଁକା, କିନ୍ତୁ ଆଜ୍ଞା ସମୟ ତ ନାହିଁ, ଆଉ କଣ କରିବି? ଭାଇ ମୋର ଆଣି ଥୋଇ ସାରିଲେଣି ଘଣ୍ଟା। ମୋ ଶ୍ରଦ୍ଧେୟା ସାନ ଭଉଣୀ କାଲି କହୁଥିଲେ, କହିଲେ ପାଲାବାଲାଙ୍କୁ ଭଉଣୀ ତମେ ଆମ ପିଲାମାନଙ୍କୁ ବସେଇଦେଲ। ଆଜ୍ଞା ମୁଁ କଣ କରିବି, ଯେତେ ପ୍ରକାର କାଟି କୁଟିକିରି ନେଲେ ବି ସହିତ କିନ୍ତୁ ତ ଛିଡି ପାରିବନି। ଆଉ ଏଇଠୁ ଆସିଲେ ବାପା ଥାଉ ଏଇଠି, ହଁ ଥାଉ ଆଜ୍ଞା ଏଇଠି। ଏଠୁ କେତେ ସୁନ୍ଦର ସୁନ୍ଦର କଥା ଆଜ୍ଞା ରହିଛି। ଇଏ ତ ଆଜ୍ଞା ଦୈବ ଦୁର୍ଘଟଣା ପାଇଁ କିଏ ଦାୟୀ? ବର୍ଷା ହେଇଗଲା, ଟିକେ ଲେଟ୍ ହେଇଗଲା। ଆପଣମାନେ ଯେତିକି ସଂଖ୍ୟାରେ ଅଛନ୍ତି, ଶ୍ରଦ୍ଧା ସାନ ଭଉଣୀ ପୁଣି ସେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ସମୟ ନେବେ।